ନେତା ହେବ ତ ଏମିତି। ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାକାର ଜନସାଧାରଣ ସଦାସର୍ବଦା ବହୁ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ନୀଳଗିରି ବିଜୁ ଜନତା ଦଳର ଯେବେଠୁ ସନ୍ତୋଷ ଖଟୁଆ ବିଧାୟକ ପ୍ରାର୍ଥୀ ହୋଇ ମାତ୍ର ଅଳ୍ପ କିଛି ଭୋଟ ବ୍ୟବଧାନରେ ପରାଜୟ ହେବା ପରେ ନୀଳଗିରି ନିର୍ବାଚନ ମଣ୍ଡଳୀ ସତେ ଯେମିତି ସେମାନଙ୍କର ବିପଦ ଓ ସୁଖ ଦୁଃଖର ବନ୍ଧୁ ଆଉ ଭଗବାନ ପାଲଟି ଯାଇଛନ୍ତି। ସେ ପ୍ରତି ମୁହୂର୍ତ୍ତରେ ସହଯୋଗ କରି ଏକ ନୂଆ ପରିଚୟ ସନ୍ତୋଷ ଖଟୁଆ ସୃଷ୍ଟି କରିପାରିଛନ୍ତି। କେବଳ ଜନସେବାରେ ନୁହେଁ, ରାଜନୀତି କ୍ଷେତ୍ରରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପିର ଗଡ଼ କରୁଥିବା ଡବଲ ଇଞ୍ଜିନ୍ ତଥା ବିଧାୟକ ଓ ସାଂସଦ ରହିଥିବା ଅବସ୍ଥାରେ ଶ୍ରୀ ଖଟୁଆଙ୍କର ନେତୃତ୍ୱରେ ପ୍ରତି ପଞ୍ଚାୟତ, ପଞ୍ଚାୟତ ସମିତି, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟା ପ୍ରାର୍ଥୀମାନଙ୍କୁ ନିର୍ଦ୍ୱନ୍ଦ୍ୱରେ ଜିତେଇ ବିରୋଧୀଙ୍କୁ ଚକମା ଦେଇ ବେଶ୍ ଚର୍ଚ୍ଚାରେ ରହିଥିବା ବେଳେ ଏଏନ୍ସି ନିର୍ବାଚନ ଓ ସମବାୟ ସମିତି ନିର୍ବାଚନରେ ପୁଣି ତାଙ୍କର ପ୍ରତିହାରୀ ଦେଖାଇ ବିରୋଧୀଙ୍କୁ ଧୂଳି ଚଟାଇ ନୀଳଗିରି ନିର୍ବାଚନ ମଣ୍ଡଳୀର ସନ୍ତୋଷ ଖଟୁଆଙ୍କ ପରି ନେତା ପାଇ ଜନସାଧାରଣ ବେଶ୍ ଖୁସିରେ ଅଛନ୍ତି। ତେଣୁ ଆଗାମୀ 2024 ବିଧାନସଭା ନିର୍ବାଚନରେ ବିରୋଧୀଙ୍କ ପାଇଁ ଶ୍ରୀ ଖଟୁଆଙ୍କର ପାଲା ଭାରି ପଡ଼ିବ ବୋଲି ରାଜନୀତି ମହଲରେ ଖୁବ୍ ଜୋରରେ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ନେତା ହେବ ତ ଏମିତି ସାଧାରଣରେ କୁହାଯାଇଛି। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।